ବହୁ ଦିନରୁ ବହୁତ ସାରା ରିକ୍ୱେଷ୍ଟ ଆସୁଥିବା ଖଟା ମିଠାର ଚଟପଟା ଲେମ୍ବୁ ଆଚାର, ଯାହା ଦେଖିବା ପାଇଁ ଯେମିତି ସୁନ୍ଦର ହେଇଥାଏ, ଦେଖିଲା ମାନେ ପାଟିରୁ ପାଣି ଆସିଯାଏ। ବନେଇବା ସେତିକି ସହଜ, ତାହା ପୁଣି ବିନା ଖରାରେ। ତେବେ ସ୍କିପ୍ ନ କରି ଭିଡ଼ିଓକୁ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନ କରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ଆମକୁ ଦରକାର ପୁରା ପାଚିଲା ଏମିତିଆ ହଳଦିଆ ଲେମ୍ବୁ। ଛୋଟ ବଡ଼ କେଉଁ ବି ସାଇଜ୍ର ନେଇପାରିବେ, କିନ୍ତୁ ଭଲ କ୍ୱାଲିଟିର ହେଇଥିବା ନିହାତି ଦରକାର। ମାନେ ଯେମିତିଆ କି ଏଥିରେ କିଛି କଣା ଫଟା କିମ୍ବା ପଚା ଲେମ୍ବୁ ନଥିବ, ନହେଲେ ତ ବହୁତ ଜଲ୍ଦି ଖରାପ ହେଇଯିବ ଆଚାର କିମ୍ବା ଫିମ୍ପି ବି ଲାଗିଯାଇପାରେ। ସେଥିପାଇଁ ଭଲ କ୍ୱାଲିଟିର ଲେମ୍ବୁ ନେଇଗଲା ପରେ ତାକୁ ଆମେ ଏମିତିଆ ପାଣିରେ ଭଲସେ ଥରେ ଧୋଇ ନେବା। ଆଉ ତାପରେ ଆମକୁ ପୋଛି ନେବାର ଅଛି ଶୁଖା କପଡ଼ା ସାହାଯ୍ୟରେ, ବିଲକୁଲ ଯେମିତି ଏଠି ମୁଁ ପୋଛି ନେଉଛି। ଗୋଟି ଗୋଟି କରିକି ସବୁକୁ ପୋଛି ନେଲା ପରେ ଆକୁ ଏବେ ଆମେ କାଟି ନେବା। ତ ଯଦି ବେଶୀ ବଡ଼ ସାଇଜ୍ର ଲେମ୍ବୁ ଥିବ, ତାକୁ ଏମିତି ଚାରି ଖଣ୍ଡ କରିପାରିବେ। ଯଦି ଛୋଟ ଲେମ୍ବୁ ଥିବ, ତାକୁ କେବଳ ମଝିରୁ ଖାଲି ଖଣ୍ଡ କରିନେବେ। କାରଣ ଲେମ୍ବୁ ଆଚାରରେ ଯେତେବେଳେ ସଢ଼ିଯିବ ଲେମ୍ବୁଟା, ତାପରେ ପୁଣି ସେ ଆଉ ଟିକେ ଛୋଟ ହୋଇଯାଇଥାଏ ସାଇଜ୍ରେ। ତେଣୁ ଯଦି ବଡ଼ ସାଇଜ୍ର ଥିବ ତ ଦେଖିବାକୁ ସୁନ୍ଦର ଲାଗିଥାଏ ଆଚାରରେ, ଆଉ ତା ସାଙ୍ଗକୁ ଖାଇବା ପାଇଁ ବି ବଢ଼ିଆ ଲାଗିଥାଏ। ଆଉ ତା ସାଙ୍ଗକୁ ଏମିତି ଚାହିଁଲେ ଭର୍ଟିକାଲି ସିଧା କରିକିରି ବି ଲେମ୍ବୁକୁ କାଟି ପାରିବେ। ତ ଏଠି ମୁଁ ଚାରି ଖଣ୍ଡ କରିନେଇଛି। ଏଇଭଳିଆ କରିକି ସବୁ ଲେମ୍ବୁ ଗୁଡ଼ିକୁ କାଟି ନେଲା ପରେ ମଞ୍ଜିକୁ ବି ସବୁ କାଢ଼ି ନେବା ଯେତିକି ପାରିବେ, ତାହାଦ୍ୱାରା ଆଉ ରାଗିଣିଆ କିମ୍ବା ପିତା ଟେଷ୍ଟ ଲାଗିବାର ବି ରିସ୍କ ନଥାଏ। ଏବେ ନେଇଯିବା ଗୋଟେ ଶୁଖା ଜାଗା, ଯାହାକୁ ଏମିତି ଭଲ ଭାବରେ ପୋଛି ନେଇଥିବେ। ଯେଉଁ ବି ଜାଗାରେ ଆପଣ ଲେମ୍ବୁକୁ ରଖୁଛନ୍ତି କିମ୍ବା ଗୋଳଉଛନ୍ତି, ଯେମିତି ପାଣି କେଉଁଠି ବାଜୁନଥିବ, ନହେଲେ ଆଚାର ଆମର ଖରାପ ହେଇଯିବ। ସେଥିପାଇଁ ଜାଗା ଶୁଖା ରହିବା ଦରକାର ସବୁବେଳେ। ଆଉ ଏଠି ମୁଁ କାଟି ରଖିଥିବା ମଞ୍ଜି କାଢ଼ି ନେଇଥିବା ଲେମ୍ବୁକୁ ଦେଇଦେଇଛି, ଯେଉଁଥିରେ କି ଆମକୁ ଦେବାର ଅଛି ଲୁଣ। 1 କେଜି ହିସାବରେ 100 ଗ୍ରାମର ଲୁଣ ଦେଇଦେଇଛି, କିମ୍ବା ଖାଇବା ବଡ଼ ଷ୍ଟିଲ୍ ଚାମଚରେ ଭରିକି 8 ବଡ଼ ଚାମଚ। ଏଠି ଆମକୁ ଯେହେତୁ ଆମେ ଖରାରେ ଆକୁ ଦେଉନାହାନ୍ତି, ତ ବଢ଼ିଆ ସେ ଲେମ୍ବୁ ସଢ଼ିବ, ସାହାଯ୍ୟ କରିଥାଏ ପୁରା ନରମ ହେବାରେ ଲୁଣ। ସେଥିପାଇଁ ଆମେ ଏଠି ଅଧିକା କରିକି ଦେଉଛନ୍ତି, ଯେଉଁଟାକି ଲୁଣିଆ ବିଲକୁଲ ବି ଆପଣଙ୍କୁ ଲାଗିବନି। ପରେ ଆମେ ତା ପାଇଁ କ'ଣ ଷ୍ଟେପ୍ କରିବା ଲୁଣିଆ ନ ଲାଗିବା ପାଇଁ, ଭିଡ଼ିଓରେ ଆଗକୁ ମଧ୍ୟ ରହିଛି। ତ ଏଇଭଳିଆ କରିକି ଲୁଣକୁ ଦେଇଦେଲା ପରେ ସେ ସମାନ ଚାମଚରେ ଏଠି ମୁଁ ଭରିକି 2 ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ ମଧ୍ୟ। ହଳଦୀ ଗୁଣ୍ଡ ଦେଇଦେବା ଦ୍ୱାରା କ'ଣ ହେଇଥାଏ ନା, ହଳଦୀ ଗୁଣ୍ଡ ଦେବା ଦ୍ୱାରା ଆଚାର ଆମର ଆଉ କଳା ପଡ଼ିନଥାଏ, ଆଉ ତା ସାଙ୍ଗକୁ ଆଚାରର ରଙ୍ଗ ବି ବହୁତ ସୁନ୍ଦର ଆସିଥାଏ। ବିଲକୁଲ ଏମିତିଆ ଦେଖିପାରିଲେ। ତ ଏବେ ଆକୁ ଆମେ ଷ୍ଟୋର୍ କରିନେବା। ଷ୍ଟୋର୍ କରିବା ପାଇଁ ବି ମଧ୍ୟ ସେମିତି ମନେ ରଖିବେ, ଯେହେତୁ ଲେମ୍ବୁ ରହିଛି, ଆସିଡ଼ିକ୍ ପ୍ରପର୍ଟି ରହିଥାଏ, ଯେଉଁଟାକି ଖଟା ଅଂଶ, ଆଉ ତା ସାଙ୍ଗକୁ ଲୁଣ ବି ଆମେ ଦେଇଛନ୍ତି ଢେର ସାରା। ସେଥିପାଇଁ ଏମିତିଆ କାଚର ଜାଗା ନେଇଯିବେ, ନହେଲେ ତ ସେରାମିକ୍ର ହେଉ, କାଠର ଜାଗା ହେଉ କିମ୍ବା ଫାଇବର ହେଉ କିମ୍ବା ପ୍ଲାଷ୍ଟିକ୍ ଭଲର। କାରଣ ଯଦି ଆପଣ ଷ୍ଟିଲ୍ କିମ୍ବା ରସ ଜାଗା ନେଇଯିବେ, ତେବେ ଆସିଡ଼ିକ୍ ପ୍ରପର୍ଟି ପାଇଁ ଲେମ୍ବୁର କଳା ହେଇଯିବ, ଖରାପ ହେଇଯିବ ସେ ଜାଗା, ଆଉ ତା ସାଙ୍ଗକୁ ଆଚାର ବି ଆପଣଙ୍କର କଳା ପଡ଼ିଯିବ। ସେଥିପାଇଁ ଏଇଭଳିଆ ହିଁ ଜାଗା ଯେଉଁଟା କହିଲି ସବୁ ନେବା ପାଇଁ ଟ୍ରାଏ କରିବେ। ତ ଆକୁ ଏବେ ଆମେ ଭରି ଭରିକି ଜାର୍ ଭିତରେ ଦେଇଦେବା। ଆଉ ଜାର୍ ମଧ୍ୟ ମନେ ରଖନ୍ତୁ ପୁରା ଶୁଖା ହେଇଥିବା ଦରକାର। ଯେମିତି କହିଥିଲି ଯେ ପାଣି କିଛି ହେଇନଥିବ, ପୁରା ଭଲସେ ପୋଛି ନେଇଥିବେ ଆଉ ଶୁଖେଇ ନେଇଥିବେ ଫ୍ୟାନ୍ ତଳେ ହେଉ କିମ୍ବା ଖରାରେ। ତ ଏଇଭଳିଆ କରିକି ପୁରା ଚାପି ଚାପି ମୁଁ ପୁରା ଜାର୍ରେ ଭରି ନେଇଛି ସବୁ ଲୁଣ ହଳଦୀ ଗୁଣ୍ଡ ଦେଇଥିବା ଏ ଲେମ୍ବୁକୁ, ଯେଉଁଟାକି ଆରାମସେ ମଧ୍ୟ କିଛି ଦିନ ପରେ ପୁଣି ନରମ ହେଇଗଲେ କମିଯାଇଥାଏ। ଆଉ ଯେହେତୁ ଆକୁ ଆମେ ଖରାରେ ଦେଉନାହାନ୍ତି, ତ ଏ ଜାର୍ର ଲିଡ଼୍କୁ ପୁରା ଟାଇଟ୍ କରି ବନ୍ଦ କରିବେନି, ଏମିତି ହାଲକା ସେ ସବୁବେଳେ ଅଧା କିମ୍ବା ଏମିତି ଟିକେ ଖାଲି ଦେଇଥିବେ ଉପରେ, ଆଉ ତା ସାଙ୍ଗକୁ ଆକୁ ରଖିଦେବା ରୁମ୍ର ଗୋଟେ ଜାଗାରେ। ଆଉ ପୁରା 3 ଦିନ ହେଇଗଲା ପରେ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଆଉ ଦେଖିପାରୁଛନ୍ତି ଜାର୍ ଉପରୁ 1 ଇଞ୍ଚ ଭଳିଆ କମିଯାଇଛି। ଯେହେତୁ ଏଠି ଆମେ ଲୁଣ ଦେଇଛନ୍ତି ଢେର ସାରା, ତ ବିନା ଖରାରେ ଆରାମସେ ଲୁଣ ଆମର ଲେମ୍ବୁକୁ ସଢ଼େଇବାରେ ବଢ଼ିଆ ସେ, ଆଉ ତା ସାଙ୍ଗକୁ ପୁରା ନରମ କଅଁଳିଆ କରିବାରେ ବହୁତ ସାହାଯ୍ୟ କରିଥାଏ। ତ ଧୀରେ ଧୀରେ ଯେତିକି କଅଁଳିଆ ଆମର ଲେମ୍ବୁ ହେଉଥିବ, ସେତିକି କମି କମିଯିବ ତାର ପରିମାଣ। ତ ଏଇଭଳିଆ କରିକି ଏବେ ଆକୁ ଆମକୁ ଗୋଳେଇ ନେବାର ଅଛି। ତ ହାଲକା ସେ ଦେଇଥିବା ଲିଡ଼୍କୁ ପ୍ରଥମେ ଭଲସେ ଟାଇଟ୍ କରି ଦେଇଦିଅନ୍ତୁ, ଆଉ ତାପରେ ଏମିତିଆ ସେକ୍ କରିନେବେ ଭଲସେ, ଯେମିତି ତଳ ଉପରେ ହେଇକି ଲେମ୍ବୁ ଲୁଣ ଆଉ ହଳଦୀ ସାଙ୍ଗରେ ଭଲ ଭାବରେ ପୁଣି ଥରେ ମିଶିଯିବ। ଆପଣ ଚାହିଁଲେ ଶୁଖା ଚାମଚ ସାହାଯ୍ୟରେ ମଧ୍ୟ ସେମିତିଆ ଗୋଳେଇ ପାରିବେ। ଆଉ ଭଲସେ ଗୋଟେ ଦୁଇଥର ଗୋଳେଇ ନେଲା ପରେ ତାପରେ ପୁଣି ସେମିତିଆ ହାଲକା ସେ ଲିଡ଼୍କୁ ଲଗେଇଦେବା ଯେମିତି କହିଥିଲି, ଆଉ ଥୋଇଦେବା ସେ ସମାନ ଜାଗାରେ। ଏଇଭଳିଆ ବାସ୍ ଆମକୁ କରିବାର ଅଛି, ଆଉ କିଛି ବି ନୁହଁ। 2-3 ଦିନକୁ ଥରେ ଲେଖା ମନେ କରିକି ହାଲକା ସେ ଦେଇଥିବା ଲିଡ଼୍କୁ ପୁଣି ଥରେ ଟାଇଟ୍ କରିକି ଆଗ ମୋଡ଼ିଦେବେ, ବନ୍ଦ କରିଦେବେ, ଆଉ ତାକୁ ସେକ୍ କରିନେବେ କିମ୍ବା ଗୋଳେଇ ନେବେ ଚାମଚ ସାହାଯ୍ୟରେ ଯେମିତି କହିଲି। କରିନେଲା ପରେ ପୁଣି ଥରେ ହାଲକା ସେ ଲିଡ଼୍କୁ ଦେଇକି ସେମିତି ଥୋଇଦେବେ ରୁମ୍ରେ। ତ ଏବେ ଏଠି ମୁଁ ଆକୁ ଫାଇନାଲି ପୁରା ମାସେ ପରେ ଆପଣଙ୍କୁ ଦେଖାଉଛି। ଯେମିତି କହିଲି ଯେ ମଝିରେ ମଝିରେ 2-3 ଦିନକୁ ଥରେ ଲେଖା ମନେ ପକେଇକି ମୁଁ ଆକୁ ଭଲସେ ଗୋଳେଇ ନେଉଥିଲି। ଆଉ ଏଠି ଆପଣ ଦେଖିପାରୁଛନ୍ତି ଲେମ୍ବୁ ପୁରା କେତେ ମାତ୍ରାର କମିକି କଅଁଳିଆ ହେଇକି ପୁରା ଅଧା ହେଇଯାଇଛି ଜାର୍ର। ଆଉ ତା ସାଙ୍ଗକୁ ଯେହେତୁ ଆମେ ଲୁଣ ଦେଇଛନ୍ତି, ତ ଲେମ୍ବୁ ସହିତ ରହିକି ଲୁଣ ପାଣି କେତେ ସାରା ବାହାରି ଯାଇଛି, ଯାହାକୁ ଏଠି ଆମକୁ ନିହାତି ଭାବରେ ଏକ୍ସେସ୍ ଯେଉଁଟା ଅଛି ଏ ଲେମ୍ବୁର ରସ ଲୁଣ ସାଙ୍ଗରେ ତାକୁ କାଢ଼ିବାର ଅଛି। ତ ଏମିତି ଦେଖନ୍ତୁ, ଏଠି ମୁଁ ଆକୁ ଛାଣି ନେଉଛି, କିମ୍ବା ଆପଣ ହାଲକା ସେ ପୁରା ଡଙ୍କି ସାହାଯ୍ୟରେ କିମ୍ବା ପାତିଆ ସାହାଯ୍ୟରେ ଚାପି ବି ପାରିବେ ଏକ୍ସେସ୍ ପାଣିଟା ଚାଲିଯିବା ପାଇଁ ଏ ଲୁଣ ପାଣିଟା। ଆଉ ଦେଖିପାରିଲେ କେତେ ସାରା ଲୁଣ ପାଣି ଆମର ଏଠି ବାହାରି ଯାଇଛି, ଯାହାକୁ ଆମକୁ ଆଉ ୟୁଜ୍ କରିବାର ନାହିଁ, ଆକୁ ସାଇଡ଼୍ କରିଦେବା। ଆଉ ତା ସାଙ୍ଗକୁ ଏଇ ଲେମ୍ବୁକୁ ଆମକୁ କାଢ଼ି ନେବାର ଅଛି ଗୋଟେ ଜାଗାକୁ। ଏବେ ଯିବା ଆହୁରି ଆର ସ୍ୱାଦ ବଢ଼ାଇବା ପାଇଁ, ସୁନ୍ଦର ଦେଖାଯିବା ପାଇଁ ଆଉ ବାସ୍ନା ବଢ଼ାଇବା ପାଇଁ ନେକ୍ସଟ ଷ୍ଟେପ୍କୁ। ତ ତା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପ୍ରଥମେ କଡ଼େଇକୁ ମିଡ଼ିୟମ୍ ଗରମ କରିନେବା। ଆଉ ତାପରେ ଏଥିରେ ଦେଇଦେବା ଭରିକି 3 ଚାମଚ ଜିରା। 3 ଚାମଚ ଦେଉଛି କଳା ଜିରା ମଧ୍ୟ ସମାନ ପରିମାଣର ଆମେ ଦେବା। ଆଉ ତା ସାଙ୍ଗକୁ ସମାନ ପରିମାଣର କିମ୍ବା 3 ଚାମଚ ମଧ୍ୟ ପାନମଧୁରୀ। 1 ଚାମଚ ଦେଇଦେଇଛି ଏଠି ମୁଁ ମେଥି, ଯେଉଁଟାକି ଟିକେ ପିତା ଲାଗିଥାଏ, ସେଥିପାଇଁ ମେଥିକୁ ସବୁବେଳେ ଆମେ ସବୁଠୁ କମ୍ ପରିମାଣର ଦେବା। ଆଉ ତା ସାଙ୍ଗକୁ 4ଟି ଦେଇଦେଇଛି ଭାଙ୍ଗିକି ଶୁଖା ଲଙ୍କା, ଯେଉଁଟାକି ରାଗ ରାଗ ଆଚାର ମଧ୍ୟ ବଢ଼ିଆ ଲାଗିଥାଏ। କିମ୍ବା ଯଦି ଆପଣ ଅଧିକା ରାଗ ଖାଉଛନ୍ତି ତେବେ ଆଠୁ ଅଧିକା ବି ଦେଇପାରିବେ, କିମ୍ବା ଚାହିଁଲେ ଲଙ୍କାକୁ କମ୍ ବି କରିପାରିବେ। ତ ଏଇଭଳିଆ କରିକି ସବୁକୁ ଏବେ ଆମେ ଆରାମସେ ପୁରା ଗୋଳେଇ ଗୋଳେଇ କିଛି ସେକେଣ୍ଡକୁ ଥରେ ଲେଖା ଭାଜି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ବଢ଼ିଆ ସେ ପୁରା ଇଏ ଭାଜି ହେଇକି ବଢ଼ିଆ ଭଜା ବାସ୍ନା ଆସିଯିବ। ତ ପାଖାପାଖି 5-6 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ଏଠି ଆମର ହାଲକା ବ୍ରାଉନ୍ ଆସିଯିବା ସାଙ୍ଗକୁ ବଢ଼ିଆ ପୁରା ବାସ୍ନା ଆଉ ତା ସାଙ୍ଗକୁ ଭଜା ସାଉଣ୍ଡ ମଧ୍ୟ ଗୋଟେ ଆସିବ, ଆପଣ ଜାଣିପାରିବେ। ତ ଇଏ ହେଇଗଲା, କାଢ଼ି ନେବା ସାଙ୍ଗେ ସାଙ୍ଗେ ଆକୁ ପ୍ଲେଟ୍କୁ, ଯାହାକୁ ଆମକୁ ଫ୍ୟାନ୍ ତଳେ ହାଲକା ଥଣ୍ଡା କରିନେବାର ଅଛି। ମନେ ରଖନ୍ତୁ, ଗରମ ହାଲକା ରହିଥିଲେ ଚୁରିବା ପାଇଁ ହେଉ କିମ୍ବା ଗ୍ରାଇଣ୍ଡ କରିବା ପାଇଁ ଇଏ ବହୁତ ସୁବିଧା ହେଇଥାଏ। ଆଉ ଆ ଭିତରେ ଏଠି ଦେଖନ୍ତୁ, ସୋରିଷ ତେଲ ଆମେ ଗରମ କରିନେବା, ଯେଉଁଟାକି ଏଠି ମୁଁ 1 କେଜି ଲେମ୍ବୁ ଅନୁସାରେ 100 ml ନେଇଯାଇଛି ସୋରିଷ ତେଲ। ଆପଣ ଅଧିକା ବି ଦେଇପାରିବେ, କିନ୍ତୁ ତେଲ ଟିକେ ଅଧିକା ଦେବା ଦ୍ୱାରା ଯେକୌଣସି ବି ଆଚାରରେ ଲମ୍ବା ଦିନ ଆପଣ ଷ୍ଟୋର୍ କରିକି ଆରାମସେ ରଖିପାରିବେ। ତ ସୋରିଷ ତେଲକୁ ମନେ ରଖିବେ। ଏଠି ମୁଁ ଜଷ୍ଟ କିଛି ସେକେଣ୍ଡ ପାଇଁ ଖାଲି ଲୋ ଫ୍ଲେମ୍ରେ ଗୋଳେଇ ନେଇକି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି, ଯେଉଁଟାକି ନଖ ଉଷୁମ ଖାଲି ଗରମ ରହିବ। ତ ଆକୁ ବି ଆମେ ପୁରା ଏଠି କିନ୍ତୁ ଥଣ୍ଡା କରିନେବା।
ଭିଡ଼ିଓଟି ଏଯାଏଁ ଆପଣମାନଙ୍କୁ ଭଲ ଲାଗୁଥିଲେ, ତା ସାଙ୍ଗକୁ ହେଲ୍ପଫୁଲ୍ ହେଉଥିଲେ, ଲାଇକ୍ କରିବା ସାଙ୍ଗକୁ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ।
ଆଉ ତା ଭିତରେ ଏଠି ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ଶୁଖା ବ୍ଲେଣ୍ଡିଂ ଜାର୍ରେ ହାଲକା ଗରମ ଥିଲା ଭିତରେ ବଢ଼ିଆ ସେ ଗ୍ରାଇଣ୍ଡ କରିନେଇଛି, ପୁରା ଗୁଣ୍ଡ ହେଇଯାଇଛି ଆମର, ଯାହାକୁ ଆମକୁ ଦେଇଦେବାର ଅଛି ସବୁ ଏ ଲେମ୍ବୁ ଉପରେ। ଆଉ ତା ସାଙ୍ଗକୁ ଏଠି ମୁଁ ଅଳ୍ପ ଟିକେ କିମ୍ବା ଅଧା ଚାମଚ ଭଳି ଲୁଣ ଦେଇଦେଇଛି। ଯେହେତୁ ଆମେ ଆଗରୁ ବି ଲୁଣ ଦେଇଛନ୍ତି, ତେଣୁ ଦରକାର ଏତେ ପଡ଼ିନଥାଏ, କିମ୍ବା ଆପଣ ସ୍ୱାଦ ଅନୁସାରେ ଚାହିଁଲେ ପରେ ବି ଆଡ଼୍ କରିପାରିବେ। ଆଉ ତା ସାଙ୍ଗକୁ ଭରିକି 2 ବଡ଼ ଚାମଚ ଦେଇଦେଇଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ହାଲକା ରାଗ ଦେବା ସହିତ ଦେଇଥାଏ ବହୁତ ସୁନ୍ଦର ନ୍ୟାଚୁରାଲ୍ ରେଡ଼୍ କଲର୍। ଆଉ ତା ସାଙ୍ଗକୁ ଏଠି ମୁଁ ଦେଇଦେଇଛି ଥଣ୍ଡା ହେଇଯାଇଥିବା ସୋରିଷ ତେଲ, ଯେଉଁଟାକି 1-2 ଚାମଚ ମୁଁ ବଳେଇ ନେଇଛି ପରେ ଦେବା ପାଇଁ। ସବୁ ଜିନିଷକୁ ଏବେ ଆମେ ପୁରା ଭଲ ଭାବରେ ଚାମଚ କିମ୍ବା ପାତିଆ ସାହାଯ୍ୟରେ ଗୋଳେଇ ନେବା, ଯେମିତି ଏକାଠି ମସଲା ଲେମ୍ବୁ ସହିତ ସବୁ ବଢ଼ିଆ ସେ କୋଟ୍ ହେଇଯିବ। ତାପରେ ଏବେ ମିଠା ପାଇଁ ଦେଇଦେବା ଚିନି। ତ ଏଠି ମୁଁ 1 କେଜି ଲେମ୍ବୁ ପାଇଁ 400 ଗ୍ରାମର ଚିନି ଦେଇଛି, ଯେଉଁଟାକି ଅଧା କେଜିରୁ ଟିକେ କମ୍ ଅଛି। ଆପଣ ଚାହିଁଲେ ପୁରା ଅଧା କେଜି ବି ଦେଇପାରିବେ, ଟିକେ ଅଧିକା ମିଠା ଲାଗିବ। ଆଉ ତା ସାଙ୍ଗକୁ ଏଠି ମୁଁ ଦେଇଦେଇଛି 1 କପ୍ କିମ୍ବା 100 ml ଭଳିଆ ପାଣି। ବେଶୀ ପାଣି ଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଅଧିକା ପୁରା ସମୟ ଲାଗିଯାଇଥାଏ ଚିନି ଶିରା ତିଆରି ହେବା ପାଇଁ। ତ ଏମିତି ଆକୁ ଆମେ କଣ୍ଟିନ୍ୟୁଅସଲି ଗୋଳେଇ ନେବା ମିଡ଼ିୟମ୍ କିମ୍ବା ମିଡ଼ିୟମ୍ ହାଇ ଫ୍ଲେମ୍ରେ। ଧୀରେ ଧୀରେ ଦେଖିବେ ଚିନି ବଢ଼ିଆ ସେ ପୁରା ପାଣି ସାଙ୍ଗରେ ମିଶି ଯାଇକି ଏମିତି ଫେଣ ବାହାରିବା ଷ୍ଟାର୍ଟ ହେଇଯାଇଛି। ଆଉ ଯେତେବେଳେ ପୁରା ଏମିତି ଢେର ସାରା ଫେଣ ବାହାରିଯିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବା, ପୁରା ଲୋରେ ରଖିକି ଚେକ୍ କରିନେବା, ତାହାଦ୍ୱାରା ଆଉ ଅଧିକା ସେପଟେ ଫୁଟିବନି ଚିନି ଶିରା ଆମର। ଏମିତି ପାଣିରେ କିଛି ଡ୍ରପ୍ ଚିନି ଶିରାର ଦେଇଦେବେ। ଯଦି ଆପଣ ଦେଖିବେ ବିଲକୁଲ ଏଇଭଳିଆ ତାର ଭଳିଆ ହେଇକି କଅଁଳିଆ ପୁରା ହେଇଯାଇଛି, ରବର ଭଳିଆ ଗୋଟେ ଜାଗାକୁ ଆସିଯାଉଛି, ତାମାନେ ଜାଣିବେ ଯେ ଆମର ପରଫେକ୍ଟଲି ରେଡ଼ି ହେଇଯାଇଛି। କଅଁଳିଆ କଅଁଳିଆ ହେଇଥିବ, ବେଶୀ ଟାଣ କରିବେନି, ନହେଲେ ମିଶ୍ରି ଭଳିଆ ପୁରା ହେଇଯିବ। ଗୋଟା ଗୋଟା ହେଇଗଲେ ବି କିଛି ଅସୁବିଧା ନାହିଁ, ମିଶି ଯାଇଥାଏ ବି ପରେ। ତ ଏଇଭଳିଆ କରିକି ସାଙ୍ଗେ ସାଙ୍ଗେ ମୁଁ ଦେଇଦେଉଛି ଗରମ ଗରମ ଚିନି ଶିରାକୁ। ଆଉ ଆକୁ ଆମକୁ ସାଙ୍ଗେ ସାଙ୍ଗେ ଗୋଳେଇ ନେବାର ଅଛି ଡଙ୍କି, ପାତିଆ କିମ୍ବା ଚାମଚ ସାହାଯ୍ୟରେ। ତ ବଢ଼ିଆ ସେ ପୁରା ସବୁ ଜିନିଷକୁ ଗୋଳେଇ ନେଲା ପରେ, ଚିନି ଦେଇଦେଲା ପରେ ହାଲକା ପତଳା ହେଇଯାଇଥାଏ। ଆଉ ଦେଖିପାରୁଛନ୍ତି, ସୁନ୍ଦର ରଙ୍ଗ ପୁରା ବାହାରିଗଲା। ତ କେତେ ସୁନ୍ଦର ଦେଖାଯାଉଛି, ପୁରା ଟେମ୍ପଟିଂ ହେଇଛି। ଆଉ ତା ସାଙ୍ଗକୁ ଇଏ ପୁରା ଦେଖିବାକୁ ଯେମିତିଆ ସୁନ୍ଦର, ଖାଇବାକୁ କଅଁଳିଆ କଅଁଳିଆ, ପୁରା ରାଗ, ଖଟା, ମିଠା, ଲୁଣିଆ ସବୁ ପ୍ରକାର କମ୍ବିନେସନ୍, ସବୁ ପ୍ରକାର ଫ୍ଲେଭରରେ ଭରପୁର, ବାସ୍ନାରେ ଭରପୁର, ବହୁତ ଟେଷ୍ଟି ଲାଗିଥାଏ ଲେମ୍ବୁ ଆଚାର, ଯେଉଁଟା ଆମେ ବିନା ଖରାରେ ଦେଇକି ବନେଇଛନ୍ତି। ଆଉ ଯେତିକି ଅଧିକା ଦିନ ଆହୁରି ଜାର୍ରେ ଷ୍ଟୋର୍ କରିକି ୟାକୁ ରଖିଥିବେ ଆଚାର, ଧୀରେ ଧୀରେ ସେତିକି ମସଲାର ଫ୍ଲେଭର ସବୁ ଲେମ୍ବୁ ଭିତରକୁ ଯାଇକି ଆହୁରି ବଢ଼ିଆ ଫ୍ଲେଭରଫୁଲ୍ ହେଇଥାଏ ଆଉ ଲେମ୍ବୁ ଆହୁରି କଅଁଳିଆ ବି ହେଇଯାଏ। ତ ଏଠି ଦେଖନ୍ତୁ, ଶୁଖା ଜାର୍ରେ ମୁଁ ଏଠି ଭରିକି ଦେଇଦେଇଛି ଆଚାରକୁ ମୋର। ଆଉ ତା ସାଙ୍ଗକୁ ଉପରେ ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଗରମ କରି ରଖିଥିବା ଥଣ୍ଡା ଥଣ୍ଡା ସୋରିଷ ତେଲ 2 ଚାମଚ ଦେଇଦେଇଛି। ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଅଳ୍ପ ଟିକେ ଭଜା କଳା ଜିରା ମଧ୍ୟ ଦେଇଦେଇଛି, ଟେଷ୍ଟ ବି ବଢ଼ିଆ ଆସିଥାଏ। ତ ଇଏ ତ ଆମର ହେଇଗଲା, ଡାଇରେକ୍ଟ ଆକୁ ଆପଣ ଏବେ ଖାଇପାରିବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣ ମଝିରେ ମଝିରେ ଆଚାର କାଢ଼ୁଛନ୍ତି, ଏମିତିଆ ଶୁଖା ଚାମଚରେ ଯେତେବେଳେ କାଢ଼ୁଛନ୍ତି, ଥରେ ଦୁଇଥର ପାଇଁ ତଳ ଉପର କରି ଗୋଳେଇ ନେଉଥିବେ କିଛି ଦିନ ପାଇଁ ଜଷ୍ଟ, ତାପରେ ରେଡ଼ି ହେଇଯିବ ବିଲକୁଲ। ଆଉ ବେଶୀ କିଛି ଗୋଳେଇବା ବି ଦରକାର ନାହିଁ। ଯାହାକୁ ଆପଣ ଏମିତିଆ ଖାଲି ଖାଇପାରିବେ କିମ୍ବା ଗରମ ଭାତ ହେଉ କିମ୍ବା ପଖାଳ ସାଙ୍ଗକୁ ଆଚାର ନେଇଯିବେ ଗୋଟେ ଦୁଇ ପିସ୍ ମସଲା ସାଙ୍ଗକୁ, ତ ମଜା ବଢ଼ିଯାଇଥାଏ ଆହୁରି। ତ ବନାନ୍ତୁ ଏ ପ୍ରୋସେସ୍ରେ, ଆଉ ଡେରି କାହିଁ କରୁଛନ୍ତି? ଲେମ୍ବୁ ତ ଆରାମସେ ଖୁବ୍ କମ୍ ଦାମରେ ଏବେ ମିଳିଯାଉଛି ଏଇ ସମୟରେ। ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ଖଟା ମିଠା ଲେମ୍ବୁ ଆଚାର ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି ପୁରା ପାଚିଲା ହଳଦିଆ ଲେମ୍ବୁ 1 କେଜି, ତା ସାଙ୍ଗକୁ 100 ଗ୍ରାମର କିମ୍ବା ଭରିକି 8 ବଡ଼ ଚାମଚ ଲୁଣ, 2 ବଡ଼ ଚାମଚ ହଳଦୀ ଗୁଣ୍ଡ, ଚିନି 400 ଗ୍ରାମର କିମ୍ବା ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ ନେଇପାରିବେ। ତା ସାଙ୍ଗକୁ ଜିରା, କଳା ଜିରା, ପାନମଧୁରୀ, ମେଥି, ଶୁଖା ଲଙ୍କା ଚାରୋଟି କିମ୍ବା ଆବଶ୍ୟକ ଅନୁସାରେ, ତା ସାଙ୍ଗକୁ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।